କଣ କଣ ନେଲେ ବାଡ଼ି?
ନିଲେବାଡ଼ି। ମାରିବାଟା తెలిసిందా?
କଣ ତେଲୁ ସୁନା?
ରାଧା।
ତେଲୁ ସୁନା ନା ରୂପା?
ମାନେ କିଛି ହେଲେ ଆପଣ ବୁଝିପାରୁନାହାନ୍ତି।
ମୁଁ କଣ ବୁଝିଆ?
ଏ ବାବୁ, ମୁଁ ତେଲୁଗୁ ଭାଷାରେ ଆପଣଙ୍କୁ ଟିକେ କହିବା ପାଇଁ ଚେଷ୍ଟା କରିବି।
ହଁ। ଦୂତବର, ଆରେ ମୁଁ ହେଉଛି ଓଡ଼ିଆ ରାଜା।
ଓ। ହଁ, ସତ କଥା ଆଜ୍ଞା।
ଯାହା କହିବ ଖାଣ୍ଟି ଓଡ଼ିଆରେ କହିବ।
ହଁ, ଓଡ଼ିଆ ଭାଷାରେ ହିଁ କହିବି।
ହଁ।
ହଉ ଆଜ୍ଞା। ମହାପ୍ରଭୁ, ସର୍ବରି ନିଶା ନିଶିଥିନି ରାତ୍ରି, ସର୍ବରି ନିଶା ନିଶିଥିନି ରାତ୍ରି, ତ୍ରିକାମା କ୍ଷଣଦା କ୍ଷପାହା ବିଭାବରୀ ତମସ୍ମିନଂ ଏଇ ରଜନୀ ଯାମିନୀ ତମି।
ଦୂତବର। ହଁ। ଆଚ୍ଛା। ତମେ ବୋଲତେ
ଏଇଟି ହିଁ ଆମର ସ୍ୱର୍ଗବର୍ଗ। ତମେ ବଲନ୍ତେ ହେଲା ରାତ୍ରର, ଏହିଭଳି ହଉଛି ରାତ୍ରର 12 ଗୋଟି ନାମ।
କଣ? ହଁ। 12 ଗୋଟି ନାମ।
ହେ ବୀରାଧି ବୀରବର ପ୍ରତାପ ଧନୁର୍ଧର, ହେ ଇନ୍ଦ୍ରଙ୍କ କୁମର, ଆପଣ ଏ ନିଶିଅର୍ଥ ସମୟରେ ନାଇଁ, ମୋତେ କେଉଁ ଉଦ୍ଦେଶ୍ୟ ନେଇ ଡକାଇଲେ ମହାପ୍ରଭୁ?
ଦୂତବର। ହଁ। ଆରେ ପଳକର ବହି ପଳିଥିଲି ସହି କିଏ ଲାଗୁଅଛି ରହିରେ, ପଳକର ବହି ପଳିଥିଲି ସହି କିଏ ଲାଗୁଅଛି।
ଆରେ ଏଇ ମହାରାଣୀ, ଏବେ ଆଜ୍ଞା ଧାଇଁ ଯାଇକିରି ଆମର ଏଇଟା କେଲୁଆପଡ଼ା ଗ୍ରାମର ପଶୁ ଡାକ୍ତର ଆଜ୍ଞାକୁ ମୁଁ ଡାକିକିରି ଆଣିବି ବୋଲି ଭାବିଥିଲି।
କଣ ପାଇଁ?
କାହିଁକି ବୋଲି ବୋଇଲେ, ଆମ ଅର୍ଜୁନକୁ ଗୋଟିଏ ଆଜ୍ଞା ଡିଆଁ ରୋଗ ଧରିଦେଲା, ବୁଝିଲେ କି?
ହଁ। କଣ ଡିଆଁ ରୋଗ?
ଆପଣଙ୍କୁ ଡିଆଁ ରୋଗ ହେଇଗଲାଣି।
ଆରେ
ଏ ପଶୁ ଡାକ୍ତର ଆଜ୍ଞାଙ୍କୁ ଡାକିଲେ ସେ ଆସିକିରି ଏତେ ବଡ ଗୋଟେ ମୋଟା ହାମୁଡା ଇଞ୍ଜେକ୍ସନ ଗୋଟେ ଦେଇଦେଲେ, ଗାଣ୍ଡି ଫଡ଼ିଆରେ ଇଞ୍ଜେକ୍ସନ ଦେଇଦେଲେ ଆପଣଙ୍କର ଡିଆଁ ରୋଗ ଭଲ ହେଇଯିବ। ହଇ ହେ, ନାଇଁ, ଆପଣ ପରା ରାଜପୁତ୍ର, ନାଇଁ, ଏମିତି ଘୋଡ଼ା ଭଳିଆ କାହିଁକି ଡେଉଁଛ?
ହଁ। ଆରେ କି ଆଶ୍ଚର୍ଯ୍ୟ କଥା!
ନାଇଁ, ଘୋଡ଼ା ଭଳିଆ କାହିଁକି ଡେଉଁଛ?
ଲୋକମାନଙ୍କ ସମ୍ଭାବନା ପାଇଁ ପରା।
ଓ, ଲୋକମାନଙ୍କର ମନକୁ ଜିଣିବା ପାଇଁ।
ମନ ହଁ।
ହଉ, ହେଲା। ନାଇଁ, ନାଙ୍ଗଳ ଖଣ୍ଡେ ନାହିଁ, କଣ କଥା ପିଲାଟା ନାଇଁ, ବାଘ ପିଲାଟା ଥିଲା ନା?
ଥିଲା।
ହଁ, ଥିଲା।
ସିଏ ଜନ୍ମ ହେଲା ବେଳେ ତା ମା ଲାଙ୍ଗଟାକୁ କାଟିଦେଲା।
କଣ?
ଓହୋ, ଚକୁଳିକି ଛିଣ୍ଡେଇ ଦେଇଥିବ। କହିଯାଆନ୍ତୁ ମହାପ୍ରଭୁ, କହିଯାଆନ୍ତୁ।
ଦୂତବର, ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ଗରୁଡ଼ ଭାସ୍କର,
ଓ। ମୟୂର ଭାସ୍କର,
କାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହନ୍ତି।
କ୍ଷମତା ନାହିଁ।
କିଏ ସେ ପୁଣି ଏ ନିଶୀର୍ଥ ସମୟରେ
ଏ ନିଶିଅର୍ଥ ସମୟରେ
ମୋର ଦଶ ନାମ ଧରି ବାରମ୍ବାର କରୁଅଛି ତ
ହେଲେ ନାଇଁ, ମୁଁ ନୌକୁରିଆ ଲୋକଟା କଣ କରିପାରିବି ମହାପ୍ରଭୁ?
ତୁମ୍ଭେ ଯାଇ ଅତି ଦୂତବର, ତୁମ୍ଭେ ଯାଇ ଅତି ଶୀଘ୍ର ବୁଝିକରି ଆସନ୍ତୁ।
ଓ। ହଁ। ଓହୋ, ମୁଁ ଯାଇକିରି ବୁଝିକିରି ଆସିବି, ଏଇଆ ତ?
ହଁ। ହଁ।
ହେଉ ଆଜ୍ଞା। ନାଇଁ, ମୁଁ ଯେତେବେଳେ ଆପଣଙ୍କର ନୌକର କାମ କରୁଛି, ମୁଁ କଣ ନ ବୁଝିବି କି?
ହଁ। ବୁଝିବା ପାଇଁ ହଁ।
ନିଶ୍ଚୟ ବୁଝିବି। ତେବେ ବୁଝିବା ପୂର୍ବରୁ ଏହି ବିଷୟକୁ ଉପଲବ୍ଧ କରି ଆମର ପ୍ରସ୍ତାବ ସିନ୍ଧୁରୁ ଗୋଟିଏ ଶ୍ଲୋକ ଆସିଲା, ଲକ୍ଷ୍ୟ କରନ୍ତୁ ଆଜ୍ଞା।
କଣ? କଣ ବୋଲି? ହଁ।
ହେଇଠି ଉଦ୍ୟମଂ ସାହସଂ ଧୌର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ, ଉଦ୍ୟମଂ ସାହସଂ ଧୌର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ ଷଢ଼ୈତେ ଯତଷ୍ଠିତତେ ତତ୍ରୈବ କି ସଂକେତଃ।
ସତେ। ଏହାର ଭାବାର୍ଥ
ବୁଝିଥିବ ଖମ୍ବ ଆଳୁ।
କଣ?
ଆଜ୍ଞା ମା, ଭୁଲ ହେଇଗଲା, ଭୁଲ ହେଇଗଲା, ଖମ୍ବ ଆଳୁ ବୋଲିକିରି କହିଦେଇଥିଲି।
ଖବର କଣ ବୁଝି?
ଖମ୍ବ ଆଳୁ ଅର୍ଥାତ ଆପଣ କିଛି ବୁଝିନାହାନ୍ତି ବୋଲି କହିଲି।
ହଁ, ସେଇଥିପାଇଁ ତ ପଚାରିଲି ଏହାର ଭାବାର୍ଥ।
ଏବଂ ଏ ଶ୍ଲୋକଟିର ଭାବାର୍ଥ ଶୁଣିବେ ଆଜ୍ଞା।
ହଁ। ହଁ।
ଦେଖନ୍ତୁ, ଏଇଠି ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ ଷଢ଼ୈତେ ଯତ୍ର ସ୍ଥିତତେ, ଅର୍ଥାତ ଏ ଛଅଟି ଗୁଣ ଯାହା ପାଖରେ ପରିପୂର୍ଣ୍ଣ ଭାବେ ଥାଏ, ତତ୍ର ଦେବତୀ ସଂକେତ।
କଣ? କଣ?
ତତ୍ର କି ତାହାଙ୍କୁ ଦେବତା ହେଲେ ମଧ୍ୟ ଭୟ କରନ୍ତି।
ହଁ, ଭୟ କରନ୍ତି।
ଏ ବାବୁ, ନାଇଁ ନାଇଁ, ମୁଁ ତ ଜାଣିଛି ସେଇ ଛଅଟି ଯାକ ଗୁଣ ଆପଣଙ୍କ ପାଖରେ ପରିପୂର୍ଣ୍ଣ ଭାବେ ରହିଛି।
ହଁ, ରହିଛି।
ହେଲେ ଆପଣଙ୍କୁ ଭୟ ନ କରି ଆପଣଙ୍କର ଦ୍ୱାରେ ରହି ଇଏ ସେ ଆପଣଙ୍କର
ଦର୍ଶନ ମାରିବାର ବାଳକ ଅଛି। ଏଇଟା କଣ? ଆରେ
ଏଇଟା ତଳକୁ ଉପରକୁ।
କଣଟା ତଳକୁ ଉପରକୁ କଣ? ଏଇଟା କଣ? ତଳକୁ ଉପରକୁ କଣ ହଉଛି?
ଏଇଟା ଦୀର୍ଘ ନିଶ୍ୱାସ ଆଜ୍ଞା।
ମାନେ
ପେଟୁଡାକ 6 ମାସ।
କଣ କହିପାରିବ?
କହ ବୋଇଲେ ତେବେ କହିବି ନା?
କହିପାରିବ ତ?
କହିବି।
ହଁ।
ହଉ, ଆପଣ ବାସିପାଳ। ବସି ପଡ଼, ବସି ପଡ଼, ବସି ପଡ଼। ଇଏ ବସି ପଡ଼ ବୋଲୁ ବୋଲୁ ବାସିପାଳ ହେଇଯାଇଥିଲା।
ବସି ପାରିବି
ନାଇଁ, ବସ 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 ଆଜ୍ଞା, ବସ।
କଣ ମୁଁ ପକେଇଛି ରେ
ଦେଖ, ସିଏ କହୁଛି କୁଇଚେଣ୍ଡି ବୋଲିକି ବୋଇଲାକୁ, ଏଇ ଏ ବାୟା କହୁଛି ଅର୍ଜୁନଙ୍କର ବଡ ବଡ ଗାଣ୍ଡି। ମାରାଣେ ମୁଁ କହୁନି ସେ ଆଜ୍ଞା।
ଚୋପା ଛଡ଼େଇ ରେ ପଚିନୁ ରେ। ହଉ ପିଟି ପିଟିବି ଫୋପାଡ଼ି ଧରି।
ବସ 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 ଆଜ୍ଞା, ବସ। ଏଇ ସେଟା ବାୟାଟା ଦେଇ ଛେପ ପକେଇଦବ।
ହଁ, ଛେପ ପକେଇଦେବା, ଥୋପଡ଼ା ମାରିଦେବି।
ତେବେ ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଦଶନାମ ଅଛି ବୋଲି ଶୁଣିବା କ୍ଷଣି ମୋର କାହିଁକି ଦୀର୍ଘ ନିଶ୍ୱାସ ଉଠଉଛି?
ହଁ, କାହିଁକି?
ହଁ ହଁ, ତୁମେ ପଣ୍ଡୁ ନନ୍ଦନ ଶ୍ରୁତି କର ହେ, ତୁମ୍ଭେ ପଣ୍ଡୁ ନନ୍ଦନ ଶ୍ରୁତି କର।
କଣ?
ଆଜ୍ଞା, ଶୁଣି ତୁମ୍ଭ ବାଣୀ ହେ ମୋର ହଂସ ଉଡ଼ିଲାଣି। ମହାପ୍ରଭୁ, ଶୁଣି ତୁମ୍ଭ ବାଣୀ ହେ ମୋର ହଂସା ଉଡ଼ିଲାଣି, ଅସ୍ଥିର ହେଲାଣି ମୁଁ ପାଞ୍ଚ ମନ ଶ୍ରୁତି କର ହେ, ତୁମ୍ଭେ ପଣ୍ଡୁ ନନ୍ଦନ ଶ୍ରୁତି କର। ମା ରାଣୀ, ଆମର ବାଦ୍ୟବାଲା ଯେମିତି ସେ ବାଦ୍ୟ କରୁଛନ୍ତି, ଖାଲି ମୁଁ କେମିତି ନାଚିବି, ମତେ ନାଚିକିରି କେମିତି ସେ ହାଲିଆ କରିବ, ଏ ଉଦ୍ଦେଶ୍ୟରେ ଖାଲି ତ ଉଷୁ ଦଉଛି।
କଣ? ଦୂତବର, ଆରେ ହସା ବୋଲତେ କଣ ଦୂତ?
ମହାପ୍ରଭୁ କଣ କହିଲେ?
ହଂସା ବୋଲତେ କଣ?
ଦେଖ ହେ ବାବୁ, ଦେଖ ଦେଖ,
କଣ କଣ ଦେଖିବି?
ଆମ ଅର୍ଜୁନ ଘର କରିବାର ଅନୁରାଗ ହେଲେଣି, ହଂସା ବୋଲିଲେ ମଧ୍ୟ ବୁଝିପାରିଲେ ନାହିଁ।
ହଁ, ଆରେ ହଂସା ବୋଲତେ କଣ ଦୂତବର?
ମହାପ୍ରଭୁ, ହଂସା ମାନେ ମନୁଷ୍ୟମାନଙ୍କର ସାହସକୁ ଆମର ସାହିତ୍ୟ ଭାଷାରେ କୁହାଯାଏ ହଂସା।
ହଁ, ଆଚ୍ଛା,
ଆପଣ ଶବ୍ଦକୋଷ ଦେଖନ୍ତୁ।
ସତେ କି?
ହଁ,
ଆଚ୍ଛା ଦୂତବର, ତେବେ ସାହସ ବୋଲି କହୁଛନ୍ତି, ତେବେ ଦୂତ,
ଓ ହଁ, ମାନେ ଆପଣଙ୍କର ଦଶ ନାମ ଅଛି ବୋଲିକି ଶୁଣିବା କ୍ଷଣି ମୋର ସାହସଟା ଉଡ଼ିଯାଉଛି ମହାପ୍ରଭୁ।
ହଁ, ଆଚ୍ଛା ଦ୍ୱାରରକ୍ଷକ, ତେବେ ମୋର ଦଶ ନାମ ଶୁଣିବା କ୍ଷଣି ତୁମର କାହିଁକି ସାହସ ଅଛି?
ଆଜ୍ଞା, କହିବି ତ?
ହଁ,
ହଉ ଆଜ୍ଞା, ବାରିଠୁ ନାଇଁ, ବସନ୍ତୁ ବସନ୍ତୁ ବସ ଆଜ୍ଞା।
ଜଣ ଜଣ
ନାଇଁ, ପିଲା ଭଲ ଆଜ୍ଞା, ପିଲା ଭଲ। ଆମ ଅର୍ଜୁନ ବଢିଆ ଲୋକ। ଯଦି ଆମେ ତାଙ୍କୁ ଆଶା ଆସନା କରିକିରି ହେଇଠି ଟେକା ଟେକି କରିଦବା ବୋଇଲେ ସେ ଗୋବର ଯଦି ଖାଉନା କାହିଁକି, ବସ ତ ଚକା ପିଠା ମାରିକି ବସି ପଡ଼ିବ।
ପକେଇକି ଧରିବି।
ନାଇଁ, ବସ ବସ ଆଜ୍ଞା, ବସ। ଭଲ ପିଲା।
ଭାଲୁ
ହେଲେ ମହାପ୍ରଭୁ, ଆପଣଙ୍କର ଏ ଦଶ ନାମ ଅଛି ବୋଲି ଶୁଣିବା କ୍ଷଣି ମୋର ତ ସାହସଟା ଉଡ଼ି ଯାଉଛି ବୋଲିକିରି କହିଲି।
ଦୂତବର, ହଁ, କାହିଁକି ଉଡୁଛି?
କାହିଁକି ସାହସ ଉଡ଼ି ଯାଉଛି?
ହଁ,
ହଁ ହଁ ଆଜ୍ଞା, ଶିଶୁ ଜନ୍ମ ହେଲେ ମାତା ପିତା ମାନେ ହରଷ ହୁଅନ୍ତି ଦେଖି ସନ୍ତାନ। ଆଜ୍ଞା, ଶିଶୁ ଜନ୍ମ ହେଲେ ମା ବାପା ମାନେ ଆଉ ହରଷ ହୁଅନ୍ତି ଦେଖି ସନ୍ତାନ, ଆଉ ଶ୍ରଦ୍ଧାରେ ଶ୍ରଦ୍ଧା ନାମକୁ ଦିଅନ୍ତି। ଏନୁ ହୋଇ ବାବୁ ମିଥ୍ୟା ବଚନ ଶ୍ରୁତି କର ହେ। ମହାପ୍ରଭୁ ଦେଖନ୍ତୁ, ପୁଅଟିଏ ହେଉ ବା ଝିଅଟିଏ ହେଉ, ଯଦି ସେ ପ୍ରଥମେ ଜନ୍ମଗ୍ରହଣ କଲା, ବାପା ଓ ମା ଶ୍ରଦ୍ଧାର ସହିତ ପିଲାଟିକୁ ଶ୍ରଦ୍ଧା ନାଁଟି ଦେଇଥାନ୍ତି।
କଲା, ହଁ, କଣ?
ତା ଉତ୍ତର କଣ କରନ୍ତି ଜାଣିଛ ଆଜ୍ଞା? ଦ୍ୱିତୀୟରେ ପୌରୋହିତଙ୍କ ନିକଟେ ନେଇ କରିଥାନ୍ତି ନାମକରଣ, ଆଉ ଗୋଟିଏ ଦୁଇଟି ନାମ ଦେଇଥାନ୍ତି।
ଆଚ୍ଛା,
ସତ କିବା ମିଛ ବୁଝ ଆପଣ, ଶ୍ରୁତି କର ମୁଖେ ପାଣ୍ଡୁନନ୍ଦନ ଶ୍ରୁତି କର। ମହାପ୍ରଭୁ, ଦ୍ୱିତୀୟରେ ବାପା ମା ମାନେ କଣ କରିଥାନ୍ତି?
ଦୂତବର କଣ?
ଜ୍ୟୋତିଷଙ୍କ ନିକଟକୁ ଯାଇ ପିଲାଟିର ଜନ୍ମ ସମୟ କହି ଜ୍ୟୋତିଷଙ୍କ ଦ୍ୱାରା ଆଉ ଗୋଟିଏ ନାମ ଦେଇଥାନ୍ତି।
ହଁ, ଶ୍ରଦ୍ଧା ନାମ, ହଁ,
ଗୋଟିଏ ହେଲା ଶ୍ରଦ୍ଧା ନାମ, ମାନେ ଡାକ ନାମ, ଆଉ ଗୋଟିଏ ହେଲା ଜ୍ୟୋତିଷଙ୍କ ଦ୍ୱାରା ଆଉ ଗୋଟିଏ ନାମ, ଜାତକ ନାମ।
ଜାତକ ନାମ, ହଁ, ହେଲା,
ଦୁଇ ଗୋଟି ହେଲା। ହେଲେ ଆପଣ ବଡ ଘର ପୁଅ ବୋଲି ଆପଣଙ୍କର ତିନି ଗୋଟି ନାମ ହେବା କଥା, ନଚେତ ଧର ହେ କଥାଟା
ହଁ, ହଁ। କଣଟା ଧରିବା? କଣ?
କଥାଟା ଆଉ ଏ କଥା ବୋଇଲେ କଥା ବୋଲିକିରି ଭାବୁଛ?
ହଁ,
ମହାରାଣୀ ହାତ ବଜେଇ ଦଉନି ରେ, ହାତ ଚମକୁଛି। ଆଉ ମହାପ୍ରଭୁ, ହେଲେ ଆପଣ ବଡ ଘର ପୁଅ ବୋଲି ଆପଣଙ୍କର ଚାରି ଗୋଟି ନାମ ହେଇଥାନ୍ତା।
ଦୂତବର, ହଁ, ହଁ,
ହେଲେ ତାହା ନ କହି କହିଛନ୍ତି ମୋର 10 ନାମ ବୋଲି।
ଆଚ୍ଛା, ତମେ ଏପରି କଣ ଭାବୁଛ?
ମୁଁ କଣ ଭାବୁଛି ବୁଝିଲେ ଆଜ୍ଞା? 10 ଗୋଟି ମାତା 10 ଗୋଟି ପିତା ଯଦି ହୋଇଥିବ ଆହେ ଅର୍ଜୁନ।
କଣ ହେଲା?
ହେଲାନି କି ଆଜ୍ଞା? ନା ଗୋଟେ ବାପା ଗୋଟେ ହେଇଥିବ।
ନା ଗୋଟେ ବାପା ଗୋଟେ।
ହଁ, ନହେଲେ ଏତେ ଗୁଡ଼ିଏ ନା କୁଆଡୁ ଆସିବ? ଦେଖ ଆଜ୍ଞା, 10 ଗୋଟି ମାତା 10 ଗୋଟି ପିତା ଯଦି ହୋଇଥିବ ଆହେ ଅର୍ଜୁନ, ଆଉ 10 ନାମ ଥିବ ହେ ମଧ୍ୟ ପାଣ୍ଡବ, ନହେଲେ ମିଛ କହୁଥିବ ବୀର ଅର୍ଜୁନ। ବାବୁମାନେ, ଜଣେ ଲୋକ କେବେ ହେଲେ 10ଟା ନାଁରେ ଅଭିହିତ ହବ?
ହଁ, ମୋର ତ ଅଛି।
ତାଙ୍କର 10ଟା ନାଁ ଧରିକିରି ତାଙ୍କୁ କିଏ ଜଣେ ଡାକିପାରିବ?
କାହିଁକି ଡାକିବ?
ହେଲେ ଅର୍ଜୁନ ଯୋଉ କହୁଛନ୍ତି ତାଙ୍କର 10 ନାମ ଅଛି ବୋଲିକିରି, ହେଲେ ମୋ ମନରେ କାହିଁକି ଆଜ୍ଞା ସନ୍ଦେହ ଉପୁଜୁଛି? ହେଲେ ମୁଁ କଣ ଭାବୁଛି ବୁଝିଲି, ଆମ ଅର୍ଜୁନ ବଡ ଟାଉନ ମହାରାଣୀ ବଡ ମିଛୁଆଟାରେ, ମିଛୁଆଟାରେ।
କଣ? କିଏ ମିଛ କହୁଛି? କିଏ ମିଛ କହୁଛି? କିଏ ମିଛ କହୁଛି? ମୁଁ ମିଛ କହୁଛି?
ଆପଣ ନିଜର ବାହୁଲ୍ୟ ଦେଖେଇକି କହିପାରୁଥିବେ, ନାଇଁ ବଡ ଲୋକକୁ ଉତ୍ତର ନାହିଁ।
ଦୂତବର,
ମୁଁ ଯାହା ଭାବୁଛି ଆପଣ ଜଣେ ଟାଉନରିଆ ଲୋକ।
କଣ? ନାହିଁ ଦୂତ, ଆରେ ମୁଁ 10 ସ୍ଥାନରେ 10 ଉପକାର କରି ମୁଁ ମୋର 10 ନାମକୁ ଧାରଣ କରିଛି ଦୂତ।
ହଁ। ହଁ, ଆପଣ ସତ କଥା କହୁଛନ୍ତି?
କହୁଛି ଗଧ।
ଗଧ ଭଳିଆ କହିଲେ
ହେଲା
ମାରାଣେ, ଯଦି ଆମ ଅର୍ଜୁନ ଏବେ ଗଧ ହେଇଯିବେ, ଆମ ଗାଁର ସେ ନିରାକାର ସେଠି ଧାଇଁକିନା ପଳେଇ ଆସିବେ। ତାଙ୍କ ଉପରେ ସବୁ ଗନ୍ଥା ପୁଟୁଳିକା ଲଦିକରି ନେବାକୁ।
ଦୂତବର।
ମହାପ୍ରଭୁ, ଆପଣ କେଉଁ ସ୍ଥାନରେ କେଉଁ ଉପକାର କରି କାହାକୁ କୋଉ ନାଁ ଧାରଣ କରିଛନ୍ତି, ଆପଣ ଯଦି କହିପାରିବେ ମୁଁ ନିଶ୍ଚୟ ମାନିବି ଆଜ୍ଞା।
ଦୂତ। ହଁ। ହଁ। ଝୁମର
ମୁଁ କାହିଁକି, ଆମର ସର୍ବସାଧାରଣ ମଧ୍ୟ ମାନିବା ପାଇଁ ବାଧ୍ୟ ହେବେ।
ମାନିବେ ତ?
ଯେହେତୁ ପୁରାଣରେ କହିଲେ ଆମେ ମାନିବାନି କି ଆଜ୍ଞା? ନିଶ୍ଚୟ ମାନିବା ନା।
ମାନିବ ତ? ମାନିବ ତ?
ହଁ ଆଜ୍ଞା, କୁହ।
ଆଜ୍ଞା, ମାନିବେ ତ? ଆଉ ଥରେ କହିଦେବେ। ହଁ, କହୁ କହୁ କହିଦେଲେ ନା ବୋଲି କହିଲେ ହଉ।
ନାଇଁ, ଆପଣମାନେ ଗଣୁଥିବେ, ଆମ ଅର୍ଜୁନ ବଡ ଗୁଡ଼ିଆ କାଳିଆ ଲୋକ।
ଏଇ
ମହାରାଣୀ।
ଦୂତବର, ତେବେ ଦଶ ନମ୍ବର ବୃତ୍ତାନ୍ତ କହୁଛି ଶୁଣ ଦୂତ।
ହଁ, ଅତି ପ୍ରାଞ୍ଜଳ ଭାବେ, ଅତି କୀର୍ତ୍ତ ଭାବେ ପ୍ରକାଶ କରନ୍ତୁ ଆଜ୍ଞା।
ଦୂତ, ତେବେ ଦୂତ, ବଚନରେ କୃଷ୍ଣ ମୁଝେ କର୍ମରେ ବିଶାଦ, ତେଣୁ କରି ମୋର ନାମ ଅର୍ଜୁନ। ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ ଦୀତି କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଏ ମହାପ୍ରଭୁ, ମହାରାଣୀ, ମୁଁ କଣ ଗଣିଛି କି?
ଦୂତବର, ଏହିପରି କେତେ ଗୋଟି ନାମ ହେଲା? ଆରେ
ତାହେଲେ ତମେ ଗାଉଥିଲ, ମୁଁ ନାଚିଥିଲି।
ଆଜ୍ଞା,
ଆଜ୍ଞା ମାନଙ୍କୁ ପଚାରିବା।
ଆଜ୍ଞା, ମୁଁ ଆକୁ କଣ ପାଇଁ ରଖିଥିଲି ନା ମୁଁ ଗାଇବି ତମେ ଗଣିବ ବୋଲଛି। ମୁଁ ଗଣିଛି କି?
ନାଇଁ, ତମେ ତ ଗାଇ ଗାଇ ନଉଛ, ଆଉ ତମେ କଣ ଫୁଲ ଷ୍ଟେପ ରଖିଛ କି?
ଦୁଇ ହେଲା ଦେଖିବ ଆଜ୍ଞା, କହିଲେ ଦୁଇ ହେଲା।
ହେଲେ ଆଜ୍ଞା ଗଣୁଛନ୍ତି। ନାଇଁ, ଏଇଟା ମୋ କାମ କି?
ଆଉ କାର କାମ?
ମୁଁ ସମସ୍ତଙ୍କ ପାଇଁ ଆପଣଙ୍କ ସହିତ ଝଗଡ଼ା କରୁଛି ନା। ଆଉ ଝଗଡ଼ା କଲେ ଆଜ୍ଞା ମାନେ ପ୍ରକୃତ ତଥ୍ୟଟା ପାଇପାରିବେ ବୋଲି ମୁଁ ଆପଣଙ୍କ ସହିତ ଝଗଡ଼ା କରୁଛି।
ଓହୋ,
ଆଜ୍ଞା ମାନେ ଗଣିବେନି ତ ଆଉ କିଏ ଗଣିବ?
ମୁଁ ଭାବୁଛି ତମେ ଗଣିବ ପରା ବୋଲି ଭାବୁଛି।
ମୁଁ ଗଣିଲେ ମତେ ଗେଞ୍ଜେଡ଼ି କାଢି ଗୋଳେଇ ଦବ।
ମୁଁ କାଇଁ ଗେଞ୍ଜେଇ କାଢିଦଉଛି ଆଜ୍ଞା?
ଆଉ କୁହ, ପ୍ରାଞ୍ଜଳ ଭାବେ କୁହ ଆଜ୍ଞା।
ଦୂତବର, ଦୂତ, ଆରେ ଉତ୍ତର ଫାଲ୍ଗୁନୀ ମୋର ଜନ୍ମର ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ମୋର ଜନ୍ମର ନକ୍ଷତ୍ର, ତେଣୁ ଫାଲ୍ଗୁନୀ ମୋର ନାମଟି ବିଦିତ, ତେଣୁ ଫାଲ୍ଗୁନୀ ମୋର ନାମଟି ବିଦିତ।
ତମେ ଠିଆ ହେଇଛ ବୋଲି ମୁଁ ଜାଣିଛି କି? ଏବେକା ଗୋଡ଼ ବୁଲେଇକିରି ତମ ଗାଣ୍ଡିକି ଲାତ ମାରିକି ପଡ଼ିଲି।
ମାରିଦେଲେ ତ
ନାଇଁ ନାଇଁ, ଘେରଟା ମାରିଲି ନା ଏମିତି। ଆଉ ତମେ ସତରେ ଠିଆ ହେଇଛ ବୋଲି ମୁଁ ଦେଖିଛି କି?
ସତେ କିଆ ବାଜିବ ଆଇନି ଦୂତ।
ବାଜୁ ବାଜୁ ବାଜିଗଲା। ଆଉ ଓ
ଆରେ ଦୁଇ ହସ୍ତ ସମ ଭାବେ ପାରଇତ ବିନ୍ଧି, ଦୁଇ ହସ୍ତ ସମ ଭାବେ ପାରଇତ ବିନ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ହସ୍ତ ସମାନ।
କେତେ ଗୋଟି ନାମ ହେଲା?
ମହାପ୍ରଭୁ, ଏହିପରି ଆପଣଙ୍କର ଚାରି ଗୋଟି ନାମ ହେଲା, ଆଉ ମାତ୍ର ଛଅ ଗୋଟି ନାମ।
ହେଲା। ସତେ
ଚାରିଟା ହେଲା ନା ନାହିଁ ଆଜ୍ଞା? ଚାରି ଗୋଟି ନାମ ହେଲା, ଆଉ ମାତ୍ର ଛଅ ଗୋଟି ନାମ।
ଦୂତ ହେଲା।
ଏଇଠି ସମୟ ଅତିବାହିତ ହେଇଯାଉଛି।
ହଁ।
ଏ ମୂଳ ପାଠ ତ।